ଏଡ଼େ ଭକ୍ତ କହିଲେ ଏ ରାଜା ହେଉଛନ୍ତି ନିଜେ ମୋର ପ୍ରଭୁ। ଏଇ ଯେଉଁ ଭକ୍ତିଟା କଲେ, ଆଜି ତାକୁ ହିଁ ଆପଣ ଦେଖୁଛନ୍ତି ଯେ ରାଜା ଯାଇକି ଛେରା ପହଁରା କରୁଛନ୍ତି। ଏ ଯେଉଁ ଛେରା ପହଁରା, ଇଏ କିଛି ନୁହଁ, ଇଏ ଖାଲି ଗୋଟେ ପ୍ରତୀକ। ଛେରା ପହଁରା ହେଉଥିଲା ପୁରା 22 ପାହାଚକୁ ପହଁରି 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 ରାଜା ଆସୁଥିଲେ।
ବଡ଼ଦାଣ୍ଡକୁ
ପହଁରି ପହଁରି ପ୍ରଭୁ ଯିବେ ବୋଲି ସେ ତାକୁ ତେଣୁ ସେଇଠି ହେଉଛି ସେବା।
ନିଜେ ଗଜପତି।
ଏବେ ତାକୁ ପ୍ରତୀକ କରିଦେଲେଣି, ଆଉ କ'ଣ ଏ ଗଜପତି କଲେ କି? ତା ପୂର୍ବରୁ ପ୍ରତୀକାତ୍ମକ ଟିକେ ଥୋଇ ଦଉଛନ୍ତି।
ସୁନାବେଶକୁ ଆସିବା।
ତେଣୁ ସୁନାବେଶକୁ ଆସିବା।
ମହାପ୍ରଭୁ ଯେତେବେଳେ ଏ କ୍ଷେତ୍ରର ରାଜରାଜେଶ୍ୱର ବୋଲି ଘୋଷିତ ହେଇଗଲେ, କ୍ଷେତ୍ରାଣାମ ସର୍ବକ୍ଷେତ୍ରାଣାମ ରାଜାଶ୍ରୀ ପୁରୁଷୋତ୍ତମ, ଦେବାନାମ ସର୍ବଦେବାନାମ ରାଜାଶ୍ରୀ ପୁରୁଷୋତ୍ତମ ବୋଲି ଘୋଷିତ ହେଇଗଲେ। ଏଇ ଗଙ୍ଗବଂଶର ଶାସକ ଯେତେବେଳେ ଧୀରେ ଦୁର୍ବଳ ହେଇଗଲେ, କପିଳେନ୍ଦ୍ର ଦେବ ସେ ସମୟରେ ସିଏ ବିଦ୍ରୋହ କରି ଯେତେବେଳେ ସିଂହାସନ ଅଧିକାର କଲେ, ଯୋଉଠୁ ସୂର୍ଯ୍ୟବଂଶର ପ୍ରାରମ୍ଭ ହେଲା, ମଧ୍ୟଯୁଗୀୟ ଆମେ ୟାକୁ ସମୟ ବୋଲି କହିବା।
ଆମେ ଯୋଉ ଏଇଟା ତୁମେ ଆଉ ମୁଁ ଆମେ ୟାକୁ ପଢ଼ି ଆଲୋଚନା କରି ସଜେଇକିରି କହୁଛେ ବିଦ୍ରୋହ କଲେ, କିନ୍ତୁ ଆମର ମାଦଳା ପାଞ୍ଜିରେ, ଆମର କାଶିଆ କପିଳା।
କାଶିଆ କପିଳା ଗଳ୍ପ ଅଛି। ଇତିହାସକାର ବି ଅନେକ ସ୍ୱୀକାର କରିଛନ୍ତି କପିଳେନ୍ଦ୍ର ଦେବ ଗଙ୍ଗବଂଶର ଯୋଉ ରାଜାମାନେ ଦୁର୍ବଳ ହେଲେ, ତାଙ୍କ ପରେ ସିଂହାସନ ଅଧିକାର କଲେ।
ଏବଂ କଲେ ଇଏ କହିଥିଲେ ସେ ତାଙ୍କୁ ପୋଷିଆ ପୁଅ କରି ନେଇଯାଇଥିଲେ, ତାକୁ ପୁଅ କରି ରାଜା
18ଟା ହାତୀ ପିଠିରେ ଦାକ୍ଷିଣାତ୍ୟ ବିଜୟ କରି ସୁନା ଆଣିଲେ। ଆଉ ତାଙ୍କରି ସମୟରେ ଯିଏ ଦେଉଳର ପରିଛା ଥିଲେ
ବଡ଼ ତଡ଼ଉ,
ବଡ଼ ତଡ଼ଉ, ସିଏ କହିଲେ, ମହାପ୍ରଭୁ, ଇଏ ଯୋଉ ସୁନ୍ଦର ସୁବର୍ଣ୍ଣ ସବୁ ଆସିଛନ୍ତି, ଇଏ ଶ୍ରୀଅଙ୍ଗରେ ସମର୍ପିତ ହୁଅନ୍ତୁ। ୟା ପୂର୍ବରୁ ଆମେ ଚର୍ଚ୍ଚା କରିଛେ, ଯେତେବେଳେ ସ୍ନାନ ଯାତ୍ରା ଚର୍ଚ୍ଚା କରିଛେ, ସୁନା କୂଅ। ମହାପ୍ରଭୁଙ୍କର ଜଣେ ସେବକ ଅଛନ୍ତି ଯିଏ ସମସ୍ତ ସେବକମାନଙ୍କର ଗୁରୁ, ଗୁରୁ ଗୋସେଇ, ସୁନା ଗୋସେଇ। ଆମେ କଥାରେ କଥାରେ କହେ ସୁନା ଠାକୁର। ତେଣୁ କେମିତି ଏ ସୁନା ଠାକୁର, କାଳିଆ ସୁନା, ଆଜି ତାଙ୍କୁ ଆମେ ଦାଣ୍ଡରେ ଦେଖିବା। ସିଏ କହିଲେ ଯେ ମହାରାଜ, ଗଜପତି ମହାରାଜ, ଯେତେବେଳେ ଦେଉଳ ଭିତରେ ବେଶ ହଉଛନ୍ତି ମହାପ୍ରଭୁ, ସମସ୍ତ ବେଶକୁ ତ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି, ହୁଏତ ସମସ୍ତଙ୍କର ସୁବିଧା ହଉନାହିଁ, ଦେଉଳ ଭିତରେ ପ୍ରବେଶ ଅଧିକାର ନାହିଁ। ତେଣୁ ଆପଣ ଯଦି ଏଇ ସୁନାରେ ଶ୍ରୀଜୀଉମାନଙ୍କୁ ବେଶ କରନ୍ତେ, ତାହେଲେ ଏଇ ଯୋଉ ରାଜରାଜେଶ୍ୱର ବେଶ ବା ସୁନାର ବେଶ ସମସ୍ତେ ଦେଖନ୍ତି।
ସମସ୍ତେ ଦେଖିପାରନ୍ତେ।
ଗୋଟେ ମଜା କଥା ହେଲା, ଏଇ ଯୋଉ କହିଲେ ଆମର ପାର୍ଥସାରଥୀ ଯେ ଇଏ ସୁନା ପ୍ରତି ତ ଆମର ଆକର୍ଷଣ, କିନ୍ତୁ ଓଡ଼ିଆମାନେ କେମିତି ଗୋଟେ ସୁନାର ବର୍ଣ୍ଣଟା କାଳିଆ କରିଦେଲେ। ନ ଯା ଯମୁନାରେ, ନ ଯା ଯମୁନାରେ, ନ ଯା ଯମୁନା କାଳିଆ ସୁନା। ତେଣୁ କାଳିଆ ସୁନା କେମିତି ହେଲା? ସୁନା ତ ଯେଉଁ ଚକଚକ କରୁଛି। ତେଣୁ ମୂଳରୁ କୃଷ୍ଣଙ୍କୁ ଏଇ ଯେଉଁ କାଳିଆ ଆସିଲା, ସେ କ'ଣ ଏ ଜଗନ୍ନାଥଙ୍କ ପ୍ରତି ଆସିଛି, ଏଇ ପ୍ରତୀକ ମୂର୍ତ୍ତି ପାଇଁ ଆସିଛି? ନାଇଁ। ଏଭଳି ଭାବନା ସାରଳା ଦାସ ଓଡ଼ିଆ ସାହିତ୍ୟରେ ତିଆରି କରିଦେଲେ ଯେ ଯେଉଁ
ସଂସ୍କୃତ ସାହିତ୍ୟରେ ମଧ୍ୟ ସବୁଜ ବର୍ଣ୍ଣ, ନୀଳବର୍ଣ୍ଣ, କଳା ବର୍ଣ୍ଣ ୟାକୁ ଏକ ଅର୍ଥରେ, ସମ ଅର୍ଥରେ ଗ୍ରହଣ କରାଯାଇଛନ୍ତି।
ନାଇଁ, ସେଇ କୃଷ୍ଣ ଯେମିତି ପୁଣି ଥରେ ଏଠି ଆସି ପହଞ୍ଚି ଗଲେ। ତେଣୁ ଯାହା ସେ ବୃନ୍ଦାବନରେ ଲୀଳା କରୁଥିଲେ, ଭାଗବତର ଯେଉଁ ଲୀଳା, ଓଡ଼ିଆମାନେ ଏଇ ଶ୍ରୀକ୍ଷେତ୍ରରେ ସମୁଦ୍ର କୂଳରେ ସେଇ ଲୀଳା କଲେ। ଯମୁନାକୁ ଏଠି ଚୈତନ୍ୟ ମହାପ୍ରଭୁ ଦେଖେଇଲେ। ତେଣୁ କଳା ସୁନା ଅବିଲି ଗୋପିକାମାନେ ଆନନ୍ଦରେ, ଗେହ୍ଲାରେ, ଶ୍ରଦ୍ଧାରେ ଯାହାଙ୍କୁ ଡାକୁଥିଲେ, ସେଇ ଜଗନ୍ନାଥ
ପ୍ରେମପୂରିତ ଭାବ ଇଏ। ପ୍ରେମପୂରିତ ଭାବ। ଜଗନ୍ନାଥ ଯୋଉ କହିଲେ ଯେ ଇଏ ନିରାକାର ଶୂନ୍ୟ ବ୍ରହ୍ମ, ୟାଙ୍କୁ ହସ୍ତପଦ ଲଗେଇବା କଣ ଦରକାର?
କିନ୍ତୁ କାଳିଆ ସୁନା ନିଜେ ସୁନା ହେଲା। ସେ ତ ନିଜେ
ଇଏ ଗୋଟେ ଅଭିନବ ଦାଢ଼୍ୟତା ଭକ୍ତି।
ବାସ୍ ବାସ୍।
ଅଭିନବ ଦାଢ଼୍ୟତା ଭକ୍ତି, ଦୃଢ଼ତାର ସହ ଭକ୍ତ ଭାବିଲା, ମହାପ୍ରଭୁ ମୀନ ଅବତାରରେ ଆମେ ହସ୍ତପଦ ଦେଖିନୁ, ମହାପ୍ରଭୁ କୂର୍ମ ଅବତାରରେ ହସ୍ତପଦ ଦେଖିନୁ, ମହାପ୍ରଭୁ ଆପଣ ନରସିଂହ ଅବତାର ହେଲେ ଆପଣ ପଶୁ ଆଉ ନରର ଫେଣ୍ଟା ଫେଣ୍ଟି ରୂପ ଥିଲେ, ମହାପ୍ରଭୁ ବରାହ ଅବତାର କଥା କ'ଣ କହିବୁ? ମହାପ୍ରଭୁ ଆପଣ ଯେତେବେଳେ ଆଜି ସଦୟ ହେଇଛନ୍ତି, ଆପଣ ହସ୍ତପଦ ସବୁ ଗୋପନୀୟ କରି ନେଇଛନ୍ତି। ଇଏ 10 ଅବତାର ଯାତ୍ରାରେ ଆପଣ ଯାଇଥିଲେ, ଆଜି ଆପଣ ସବୁ ଅବତାର ଛାଡ଼ନ୍ତୁ, ଆଜି ଆପଣଙ୍କର ହସ୍ତ ପଦ ସାକ୍ଷାତରେ ଅଛି। ଯୋଉ ପଦକୁ ଆପଣ ଦାନ କରି ଅକାତରେ କେତେ ଭକ୍ତଙ୍କୁ ଉଦ୍ଧାର କରିଛନ୍ତି। ବାମନ ଅବତାରରେ ଆପଣଙ୍କୁ ଉଲୁଗୁଣା ଦିଆଗଲା ଯେ ଆପଣଙ୍କର 3 ପାଦ ଭୂମି ମାଗିଛନ୍ତି, 2 ପାଦରେ ସ୍ୱର୍ଗ ନେଇଗଲେ, ଗୋଟେ ପାଦରେ ପାତାଳ ନେଇଗଲେ, ଆଉ ଗୋଟେ ପାଦ କାହିଁ? ସ୍ୱର୍ଗ ଆଉ ମର୍ତ୍ତ୍ୟ ସରିଗଲା ପରେ ଭଗବାନ ନାଭିରୁ ଆଉ ଗୋଟେ ପାଦ ବାହାର କରିଥିଲେ।